ବିଜୟ ହଜାରେ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଟିମ୍ ଘୋଷଣା ହୋଇଛି। ଟୁର୍ଣ୍ଣାମେଣ୍ଟ ପାଇଁ 22 ଜଣିଆ ଟିମ୍ ଚୟନ ହୋଇଛି। ଏଥର ଦଳର କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ମିଳିଛି ଯୁବ ଖେଳାଳି ଶାନ୍ତନୁ ମିଶ୍ରଙ୍କୁ। 22 ଜଣିଆ ଟିମ୍ରେ 8 ଜଣ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଆସନ୍ତା 13ରେ ଓଡ଼ିଶା ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ବାଙ୍ଗାଲୋର ଅଭିମୁଖେ ଯିବ। ଏ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ଟିମ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଓଡ଼ିଶା ଟିମ୍ର ମୁଖ୍ୟ ଚୟନକର୍ତ୍ତା ପ୍ରଭଞ୍ଜନ ମଲ୍ଲିକ। ଏ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଓଡ଼ିଶାର ଖେଳାଳିମାନେ ଜୋରଦାର ଅଭ୍ୟାସ କରିଛନ୍ତି। ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ଟିମ୍ ସିଲେକ୍ଟ କରାହେଇଛି ଆଉ ମୁଁ ବହୁତ କନଫିଡେନ୍ସ ଯେ କି ଓଡ଼ିଶା ଏଇ ବିଜୟ ହଜାରେରେ ବହୁତ ଭଲ ପରଫର୍ମାନ୍ସ କରିବ ବୋଲି। ନିଶ୍ଚୟ ପ୍ରସ୍ତୁତ ଅଛି, କାରଣ ପିଲାମାନେ ବି ଜାଣିଗଲେଣି ଯେ ୟା ପରେ ଆଉ କ୍ରିକେଟ୍ ନାହିଁ, କାରଣ ଡେଜ୍ ମ୍ୟାଚ୍ ରଣଜୀ ଟ୍ରଫି ହେଉନି। ତାଙ୍କ ପାଇଁ ଗୋଟିଏ ବୋଲି ବୋର୍ଡ଼ ମ୍ୟାଚେସ୍ ଏବେ ଅଛି ବିଜୟ ହଜାରେ। ଆଗରୁ ଆମ ଓଡ଼ିଶା ଟିମ୍ ସେମିଫାଇନାଲ୍ସରେ ପହଞ୍ଚିଥିଲା ଆଉ ମୋତେ ଲାଗୁଛି ଏଇ ବର୍ଷ ସେଇ ପରଫର୍ମାନ୍ସଟା କଣ୍ଟିନ୍ୟୁ କରିବେ। ୟଙ୍ଗଷ୍ଟର୍ସକୁ ନେଇକି ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। It's a good combination with youth and old. ସେଥିପାଇଁ ଟିମ୍ଟି ବହୁତ ଭଲ ପରଫର୍ମାନ୍ସ କରିବ।